ପୋଲିସ ସହିଦ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବେ ମୁଁ ଆମର ଅନରେବଲ୍ ଗଭର୍ଣ୍ଣର ସାର୍ଙ୍କର ମେସେଜ ପଢ଼ୁଛି। On the occasion of the 65th Police Commemoration Day, I extend my heartfelt respect and homage to the brave police personnel who sacrificed their lives in the line of duty. Today, we honor their supreme sacrifices, their courage, and their dedication to upholding law and order in the country. This day serves as solemn reminder of the risk faced by our police forces, whose commitment ensures our safety, peace, and security. The courage and professional conduct of Odisha Police in the face of adversity has been exemplary. May the memory of our police martyrs not only hold high the morale of police personnel, but inspire all of us to work for a just and peaceful society. Let us reaffirm our commitment to supporting the police force in their mission of service and sacrifice. I wish the 65th Police Commemoration Day all success. Shri Raghubir Das, His Excellency Governor of Odisha. ତାପରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା। ପୋଲିସ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ମାତୃଭୂମିର ସେବା ପାଇଁ ପ୍ରାଣବଳି ଦେଇଥିବା ବୀର ପୋଲିସମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ପୋଲିସ ଶହୀଦ ଦିବସ ଭାବେ ପାଳନ କରି ଆସୁଅଛି। ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ମାଓ ଦମନ ଏବଂ ଜନସାଧାରଣଙ୍କ ସୁରକ୍ଷା ଦିଗରେ ଓଡ଼ିଶା ପୋଲିସ ଦକ୍ଷତାର ସହ ଦିନ କାର୍ଯ୍ୟ କରି ସାଧାରଣ ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରିଛି। ଏହି ଦାୟିତ୍ୱ ନିର୍ବାହ କରୁଥିବା ସମୟରେ ଅନେକ ବୀର ପୋଲିସ ଅଧିକାରୀ ଓ କର୍ମଚାରୀ ଶହୀଦ ହୋଇଛନ୍ତି। ଏହି ଶହୀଦ ଦିନ ପୋଲିସମାନଙ୍କ ନିକଟରେ ରାଜ୍ୟ ସବୁବେଳେ କୃତଜ୍ଞ ରହିବ। ସେମାନଙ୍କ ବଳିଦାନ ସେମାନଙ୍କୁ ସବୁଦିନ ପାଇଁ ଅମର କରି ରହିବ। ଆଜିର ଏହି ସ୍ମୃତି ଦିବସ ଅବସରରେ ମୁଁ ଶହୀଦ ବୀର ପୋଲିସମାନଙ୍କ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଉଛି। ଶ୍ରୀ ମୋହନ ଚରଣ ମାଝୀ, ଅନରେବଲ ମୁଖ୍ୟମନ୍ତ୍ରୀ, ଓଡ଼ିଶା। ତଥା ଆପଣମାନଙ୍କ ପରିବାର ବର୍ଗକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏଠାରେ ସ୍ମରଣ କରାଯାଇପାରେ ଯେ 1959 ମସିହା ଅକ୍ଟୋବର 21 ତାରିଖ ଦିନ ଭାରତ ସୀମାବର୍ତ୍ତୀ ଲଦାଖ ଅଞ୍ଚଳରେ ହଟସ୍ପ୍ରିଙ୍ଗଠାରେ ସିଆରପିଏଫର ଏକ ଟୋଲି ପାଟ୍ରୋଲିଂ କରୁଥିବା ସମୟରେ ଚାଇନା ସେନା ପକ୍ଷରୁ ଅତର୍କିତ ଆକ୍ରମଣ ହୋଇଥିଲା। ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ସେହି ଯବାନମାନେ ନିଜର ପ୍ରାଣବଳି ଦେଇ ଦେଶ ପାଇଁ ଶହୀଦ ହୋଇଥିଲେ। 1960 ମସିହା ଜାନୁଆରୀ ମାସରେ ଦିଲ୍ଲୀଠାରେ ଆଇଜି ଅଫ୍ ପୋଲିସମାନଙ୍କ ସମ୍ମିଳନୀରେ ଉପରୋକ୍ତ ଦିବସକୁ ଶହୀଦ ଦିବସ ରୂପେ ପାଳନ କରିବା ପାଇଁ ପ୍ରସ୍ତାବ ରଖାଯାଇଥିଲା ଏବଂ ସେହି ଦିନଠାରୁ ଉପରୋକ୍ତ ଶହୀଦ ଯବାନ ତଥା ପ୍ରାଣ ଦେଇଥିବା କର୍ତ୍ତବ୍ୟରତ ପୁଲିସ କର୍ମଚାରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଅକ୍ଟୋବର 21 ତାରିଖ ଦିନଟିକୁ ଶହୀଦ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ସାମ୍ପ୍ରତିକ ପରିସ୍ଥିତିରେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅପରାଧ ନିରାକରଣ ତଥା ଜନସାଧାରଣଙ୍କର ଧନ ଜୀବନ ରକ୍ଷା ପାଇଁ ପୋଲିସର ପ୍ରଥମ କର୍ତ୍ତବ୍ୟ। ଏତଦ୍ ବ୍ୟତୀତ ପୋଲିସ ବିଭିନ୍ନ ନକ୍ସଲ ତଥା ମାଓବାଦୀ ସମର୍ଥିତ ସଂଗଠନମାନଙ୍କୁ ଦୃଢ଼ ହସ୍ତରେ ଦମନ କରିଆସୁଛି। ବିଗତ ଦିନରେ ନକ୍ସଲମାନଙ୍କର ପୁଲିସ ଉପରେ ଆକ୍ରମଣ ବଢ଼ି ବଢ଼ି ଆସିଥିଲା। ତେଣୁ ଏହି ସବୁଠୁ ଦୃଢ଼ ହସ୍ତରେ ଦମନ କରିବା ବର୍ତ୍ତମାନ ପୋଲିସ ପାଇଁ ଏକ ମୁଖ୍ୟ ଚ୍ୟାଲେଞ୍ଜ ହୋଇଛି। ଆବଶ୍ୟକ ସଂଖ୍ୟକ କର୍ମଚାରୀ, ଅସ୍ତ୍ର ଶସ୍ତ୍ର ତଥା ଉପଯୁକ୍ତ ପ୍ରଶିକ୍ଷଣର ଅଭାବ ସତ୍ତ୍ୱେ ପୋଲିସ ତାର କର୍ତ୍ତବ୍ୟ ଅପରାଧର କଠିନ ପରିଶ୍ରମ କରି ସୁଚାରୁ ରୂପେ ସମ୍ପାଦନ କରିଆସୁଛି। ଏ ସମସ୍ତଙ୍କ ଦୃଢ଼ ହସ୍ତରେ ଦମନ କରିବାକୁ ହେଲେ ପୋଲିସ ବାହିନୀ ସଦା ସର୍ବଦା ନିର୍ଭୀକ, ସଚୋଟ, ସାହସୀ, ନିଷ୍ଠାପର ହେବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ପ୍ରିୟ ଭାଜନ ହେବା ନିତାନ୍ତ ଆବଶ୍ୟକ। ଜନସାଧାରଣଙ୍କ ସାହାଯ୍ୟ ଓ ସହଯୋଗ ବିନା ପୋଲିସ ଏକାକୀ ସଫଳତା ପାଇପାରିବ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ଭାରତକୁ ଏକ ଅପରାଧ ଓ ଦୁର୍ନୀତିମୁକ୍ତ ରାଷ୍ଟ୍ର ଭାବେ ଗଢ଼ି ତୋଳିବାରେ ସହାୟ ହେବା ଏବଂ ନକ୍ସଲ ତଥା ମାଓବାଦୀ ଦମନ କରିବା ପାଇଁ ଶପଥ ନେବା। ମୁଁ ବର୍ତ୍ତମାନ ଗତ ବର୍ଷ ଶହୀଦ ହୋଇଥିବା 216 ଜଣ ପୋଲିସ କର୍ମଚାରୀ ତଥା ଯବାନମାନଙ୍କ ନାମ ପଠନ କରୁଛି ଏବଂ ତାଙ୍କର ପବିତ୍ର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। Names of the police personnel who attained martyrdom during the period of 1st September 2023 to 31st of September, August 2024. From Andhra Pradesh State, Head Constable G. Narendra, Constable Bile Ganesh. From Arunachal Pradesh, Inspector Sochi Don, Constable Pasang Dondu. From Assam, Havildar Biman Phukan, Lance Naik Kartik Bezbarua, Lance Naik Kanak Sarania, Lance Naik Abdul Razak Sarkar, Constable Mintu Roy, Constable Aditi Langthasa. From Bihar State, Sub-Inspector Satiba Kumari, Sub-Inspector Ram Bhajan Singh, Sub-Inspector Khamas Chaudhary, Sub-Inspector Prabhat Ranjan, Assistant Sub-Inspector Vijay Kumar Chauhan, ASI Devnath Ram, Havildar Narendra Kumar Singh, Havildar Ramdev Yadav, Constable Amitabh Bachchan, Constable Ashok Kumar Urav, Constable Pawan Kumar Mahato, Constable Digvijay Kumar, Constable Sudhir Kumar, Constable Deepak Kumar Singh, Constable Vijay Kumar. From Chhattisgarh State, Shahid Company Commander Tijauram Bhauri, Shahid ASI Constable Ramdev Mahato. Karnataka ରାଜ୍ୟରୁ ଶହୀଦ ଆସିଷ୍ଟାଣ୍ଟ କମାଣ୍ଡର ପ୍ରଭାକର, ଶହୀଦ ଆସିଷ୍ଟାଣ୍ଟ କମାଣ୍ଡର ଜଗଦୀଶ CHC, ଶହୀଦ CHC Sanjeev Kumar, ଶହୀଦ CPC Mahesh GV, ଶହୀଦ SRHC Vitthal Y Gadadhar. Kerala ରାଜ୍ୟରୁ ଶହୀଦ CPO Ajay Kumar. Madhya Pradesh ରାଜ୍ୟରୁ ଶହୀଦ ସବ୍ ଇନ୍ସପେକ୍ଟର ରମେଶ ଭାସ୍କରେ, ଶହୀଦ ସବ୍ ଇନ୍ସପେକ୍ଟର ବିମଲ ତିୱାରୀ, ଶହୀଦ ସବ୍ ଇନ୍ସପେକ୍ଟର ରାମଲାଲ ଆଜାଦ, ଶହୀଦ ASI Rajendra Singh Khichi, ଶହୀଦ ASI Mahendra Bagri, ଶହୀଦ ASI Govind Singh Chauhan, ଶହୀଦ ASI Kamlesh Chandra Sharma, ଶହୀଦ ASI Naresh Kumar Sharma, ଶହୀଦ ASI Santosh Kumar Singh, ଶହୀଦ ASI Maharaj Singh, ଶହୀଦ ASI Sanjay Pandey, ଶହୀଦ ହେଡ୍ କନଷ୍ଟେବଲ ଶିବପାଲ କୋଲ, ଶହୀଦ ହେଡ୍ କନଷ୍ଟେବଲ ଶ୍ରବଣ କୁମାର ରାୟ, ଶହୀଦ ହେଡ୍ କନଷ୍ଟେବଲ ରାକେଶ କୁମାର ଠାକୁର, ଶହୀଦ କନଷ୍ଟେବଲ କ୍ରାନ୍ତି କୁମାର ମିଶ୍ରା, ଶହୀଦ କନଷ୍ଟେବଲ ମନୋଜ କୁମରାୱତ, ଶହୀଦ କନଷ୍ଟେବଲ ପୁରନଲାଲ ଇରପୋଚେ, ଶହୀଦ କନଷ୍ଟେବଲ ପଙ୍କଜ କୁମାର ଭଲାवी, ଶହୀଦ କନଷ୍ଟେବଲ ଉଦୟ ସେଙ୍ଗାର, ଶହୀଦ କନଷ୍ଟେବଲ ତାମସିଂ ମରାवी, ଶହୀଦ କନଷ୍ଟେବଲ ଚନ୍ଦ୍ରଭାନ ସିଂ, ଶହୀଦ କନଷ୍ଟେବଲ ଉପେନ୍ଦ୍ର ରାୱତ, ଶହୀଦ କନଷ୍ଟେବଲ ଅଜୟ ୱାସ୍କିଲ। ମହାରାଷ୍ଟ୍ର ରାଜ୍ୟରୁ ଶହୀଦ ସବ୍ ଇନ୍ସପେକ୍ଟର ପ୍ରକାଶ ନାନା ଶିନ୍ଦେ, ଶହୀଦ କନଷ୍ଟେବଲ ରାହୁଲ ଗୋପୀଚନ୍ଦ ପୱାରା, ଶହୀଦ କନଷ୍ଟେବଲ ବୈଭବ ସୁନୀଲ ବାଗ। ମଣିପୁର ରାଜ୍ୟରୁ
ଆଜି ଆମର ଦେଶ ସାରା 65ତମ ପୋଲିସ ସହିଦ ସ୍ମୃତି ଦିବସ ପାଳନ କରାଯାଉଛି, ଯାହା ଭିତରେ ଗତ ବର୍ଷ ଭିତରେ ଯେଉଁ 216ଟା ପୋଲିସ ଶହୀଦ ହେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ସ୍ମୃତିକୁ ଅଭିବାଦନ କରାହେଇଛି। ଆଜି ଦିବସର ଆମ ବଲାଙ୍ଗୀର ପୋଲିସ ତରଫରୁ ବି ଏ ଦିବସ 21 ଅକ୍ଟୋବର ପ୍ରତିବର୍ଷ ପାଳନ କରାଯାଏ ପୋଲିସ ଶହୀଦ ସ୍ମୃତି ଦିବସ। ତା ବିଷୟରେ ଆମର ଯେଉଁ ରିଟାୟାର୍ଡ଼ ଷ୍ଟାଫ୍, ଆମର ଯେଉଁ ବାକି ଅଫିସର୍ସ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସବୁ ମିଶିକି ଆମେ ସମସ୍ତଙ୍କ ସ୍ମୃତିକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାହେଇଛି। ଧନ୍ୟବାଦ।